ନମସ୍କାର, ଟପ୍ 5 ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁଚର୍ଚ୍ଚିତ ମମିତା ହତ୍ୟା ମାମଲାରେ ପୋଲିସର ଛାନଭିନ୍ ଜାରି। ଗୋବିନ୍ଦକୁ ଜେରା ବେଳେ ପୋଲିସ ହାତରେ ଲାଗିଛି ନୂଆ ତଥ୍ୟ। ମମିତାଙ୍କୁ ହତ୍ୟା କରିବା ପରେ ମୃତଦେହ ପୋଡ଼ିବା ପାଇଁ ଦୁଇଟି ପୁରୁଣା ଟାୟାରର ବ୍ୟବହାର କରିଥିଲା ଗୋବିନ୍ଦ ସାହୁ। ପୁରୁଣା ଟାୟାର ଆଣିଥିଲା ମହାଲିଙ୍ଗ ଗାଁର ବ୍ୟବସାୟୀ ବିବେକ ଅଗ୍ରୱାଲଙ୍କ ଦୋକାନରୁ। ଏଥିପାଇଁ ଗୋବିନ୍ଦ ପ୍ରଥମେ ବିବେକକୁ ଫୋନ୍ କରିଥିଲା, ତାପରେ ଡ୍ରାଇଭର ରାଧେଶ୍ୟାମ ହାତରେ ମଗାଇଥିଲା ପୁରୁଣା ଟାୟାର। ଗୋବିନ୍ଦର ନିର୍ଦ୍ଦେଶ କ୍ରମେ ରାଧେଶ୍ୟାମ ବିବେକଙ୍କ ଦୋକାନକୁ ଯାଇ ଦୁଇଟି ପୁରୁଣା ଟାୟାର ଆଣିଥିଲା ଏବଂ ଏହି ତଥ୍ୟ ପାଇବା ପରେ ବିବେକର ବୟାନ ରେକର୍ଡ କରିଛି ପୋଲିସ।
ଫୋନ୍ କରିଥିଲେ ଆପଣଙ୍କ ଟାୟାର ଲାଗି?
ଟାୟାର ଲାଗି ତ ଏଇଟା ଗୋବିନ୍ଦ ସାହୁ ଫୋନ୍ କରିଥିଲା।
ଗୋବିନ୍ଦ ସାହୁ?
ହଁ।
ତ କିଏ ଆଣି ଆସିଥିଲା ଟାୟାର?
ଏଇଟା ତା ଡ୍ରାଇଭର ଆଣି ଆସିଥିଲା।
क्या ନା ତାର ନାମ?
ତା ନାଁ ରାଧେ।
ରାଧେ ଆଣି ଆସିଥିଲା?
ହଁ।
ତ ଏଇଟା କେତେ ବଜେ ଆଡ଼େ ଆଣି ଆସିଥିଲା ଟାୟାର?
ଏଇଟା ମନେ ନାହିଁ ଆଜ୍ଞା।
হ্যাঁ?
ମନେ ନାହିଁ, 2-3 ବଜେ ଆଡ଼େ ବୋଧେ।
ଏ ବେଲେ ଦିନ ବେଲା 2-3 ବଜେ?
ଦିନ ବେଲା।
ଓ ଦିନ ବେଲେ 2-3 ବଜେ ଟାୟାର ଆଣି ଆସିଥିଲା, ନାଇଁ କି?
ହଁ।
ଆଚ୍ଛା, ତ କେତେଟା ଟାୟାର ନେଲା ଆଜ୍ଞା ଆପଣଙ୍କ ଠାନୁ?
ଦୁଇଟା।
ଦୁଇଟା। ଆଚ୍ଛା, ତ ଏଇଟା ଆପଣ ପୋଲିସ ପଚାରିଲେ ଏଇ ଜିନିଷ ସବୁ କହିଦେଇଛନ୍ତି ତ?
ହଁ, ପୋଲିସ ପଚାରିଲେ ମିଳିଛି।
ସେପଟେ ମୃତଦେହ ମମିତାଙ୍କର ବୋଲି ଅଧିକ ପ୍ରମାଣ ଏକଜୁଟ କରିବା ପାଇଁ ଦେହାବଶେଷର ଫରେନ୍ସିକ୍ ପରୀକ୍ଷା କରାଯିବ। ଏଥିପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି 70ଟି ସାମଗ୍ରୀ। ସେ ଭିତରେ ମମିତାଙ୍କ ଅସ୍ଥି, ନଖ, ଚୁଟି, ରକ୍ତ ନମୁନା ସହ ବ୍ୟାଗ୍, ଛତା, ଟାୱେଲ ଅଛି। ଏଥିସହ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ରକ୍ତ, ଚୁଟି ଏବଂ ରକ୍ତ ନମୁନା ବି ଲାବୋରେଟୋରୀ ପଠାଇଛି ପୋଲିସ।
ଏଇ ଯେଉଁ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଗଲା, এই ଘଟଣାରେ ପ୍ରଥମ ଦିନରୁ ହିଁ ପୋଲିସର କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସିଯାଇଥିଲା। ତ ସେଇ ଦୃଷ୍ଟିରୁ ପୋଲିସ କ'ଣ କରୁଛି ତା ଉପରେ ସମସ୍ତଙ୍କର ତୀକ୍ଷ୍ଣ ନଜର ଅଛି, ପ୍ରେସ୍ର ବି, ବୁଦ୍ଧିଜୀବୀ ମହଲରେ ବି ଏବଂ ରାଜନୈତିକ ମହଲରେ ବି। ତ ସେଇ ଦୃଷ୍ଟିରୁ ଏବେ ଯେଉଁ ପୋଲିସ ଯିଏ ଟାୟାର ବିକିଥିଲେ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଛି, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପକ୍ଷ ଏବଂ ଯେଉଁ ପାରିପାର୍ଶ୍ୱିକ ପ୍ରମାଣ ଯୋଗାଡ଼ କରିବାରେ ପୋଲିସର ଏଇଟା ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି। ସେହିପରି ଯେଉଁ ଜିନିଷ ଗୁଡ଼ା ସବୁ ସେଇ କାରରୁ ଜପ୍ତି ହେଲା ଏବଂ ଫୋରେନ୍ସିକ୍ ଲ୍ୟାବକୁ ପଠାହେଇଛି, ତାକୁ ମ୍ୟାଚିଂ କରିବା ପାଇଁ ବାକି ସବୁ ସାମଗ୍ରୀ ନିଶ୍ଚିତ ପଠାହେଇଥିବ ଏବଂ ଫୋରେନ୍ସିକ୍ ଲ୍ୟାବ୍ର ଟେଷ୍ଟ ପରେ ତାର DNA mapping report ପରେ ସେଇଟା ଆଉ କନଫର୍ମ ହେଇପାରିବ।
ଅଧିକ ଆଲୋଚନା କରିବା, କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅଂଶୁମାନ, ଏହି ଘଟଣାରେ ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ଆଜି ଯାହା ସକାଳୁ ଆମେ ବାରମ୍ବାର ଏ ଖବର ପ୍ରସାର କରି ଆସୁଛୁ କି ଯୋଉ ମହାଲିଙ୍ଗର ଯୋଉ ମମିତା ହତ୍ୟାକାଣ୍ଡ ରହିଛି, ଆଜି ଗୋଟେ ବଡ ତଥ୍ୟ ମିଳିଛି ପୋଲିସକୁ। ଯେମିତିକି ଯୋଉ ହତ୍ୟାକାଣ୍ଡରେ ବ୍ୟବହାର ହେଇଥିବା, ଯୋଉ ପୋଡ଼ା ଘଟଣାରେ ବ୍ୟବହାର ହୋଇଥିବା ଟାୟାର, ସେ ଗୋବିନ୍ଦ ସାହୁ ମହାଲିଙ୍ଗର ଜଣେ ତାଙ୍କର ବିବେକ ଅଗ୍ରୱାଲ ନାମକ ଜଣେ ତାଙ୍କର ଗାଁର ଲୋକ ଠାରୁ ସେ ଟାୟାର ମଗେଇଥିଲା ଆଉ ସେ ଟାୟାର ସାହାଯ୍ୟରେ ସେ ପୋଡ଼ିଥିଲା। ଆଉ ଯାହା ତଥ୍ୟ ଆମକୁ ହସ୍ତଗତ ହେଇଛି କି ପୋଲିସ ଗୋବିନ୍ଦଙ୍କ ୱାଗନ ଯୋଉ କାର ଥିଲା, ମାରୁତି କାର, ସେଠି 5ଟି ଲମ୍ବା ବାଳ ଆଉ ଗୋଟିଏ କାନଫୁଲ ସେଟ୍, ଗୋଟିଏ ଟାୱାଲ, ଟର୍କିଶ ଟାୱାଲ ଯୋଉଟା କି ମହିଳାମାନେ ବ୍ୟବହାର କରନ୍ତି, ଗୋଟେ ଛୁରୀ ଆଉ ପେଟ୍ରୋଲ ଜାର ସହ ଦନ୍ତ ବ୍ରଶ, ଏଇଟା ସବୁ ଜବତ କରିଛି। ଆଉ ଯୋଉ ନମୁନାକୁ ମାନେ ଆଉ ଯୋଉ ଗୋବିନ୍ଦ ସାହୁର ରକ୍ତ ନମୁନା ଆଉ ବାଳ, ତା ନଖ, ୟାକୁ ମଧ୍ୟ ଲାବୋରେଟୋରୀ ଟେଷ୍ଟ ପାଇଁ ପଠେଇଥିବା ସୂଚନା ମିଳିଛି।
ନିହାତି ବର୍ତ୍ତମାନ ଅଂଶୁମାନ, ଯେହେତୁ ବିବେକକୁ ମଧ୍ୟ ପଚରା ଉଚରା କରାଯାଇଛି ପୋଲିସ ତରଫରୁ ଏବଂ ସେ ନେଇକି ସେ ବୟାନ ମଧ୍ୟ ରଖିଛନ୍ତି ଯିଏ ବ୍ୟବସାୟୀ ଅଛନ୍ତି, କ'ଣ ଲାଗୁଛି ବର୍ତ୍ତମାନ ପୋଲିସକୁ କିଛି ସୁରାକ ମିଳିଯିବ ଏଥର ଫରେନ୍ସିକ ଟେଷ୍ଟରୁ ଆସିଲା ପରେ ଏସବୁ ତଥ୍ୟ?
ନା, ଦେଖନ୍ତୁ, ଯାହା ଆଶଙ୍କା କରାଯାଉଛି ନିଶ୍ଚିତ ଭାବେ କିଛିଟା ସୁରାକ ମିଳୁଥିବ। ଯେହେତୁ ବାରମ୍ବାର ଦାବି ହୋଇ ଆସୁଛି, ପରିବାର ଲୋକ ମଧ୍ୟ ଦାବି ଉଠେଇଛନ୍ତି, ସ୍ଥାନୀୟ ଲୋକ ମଧ୍ୟ କହିଛନ୍ତି ଯେ ଏ ଘଟଣାରେ ଆହୁରି କିଏ କିଏ ଅଛନ୍ତି, କିଏ କିଏ ସମ୍ପୃକ୍ତ ଅଛନ୍ତି। କାରଣ ଏଇଟା ସ୍ପଷ୍ଟ ହେଇଯାଇଛି ଯେ ଜଣେ କି ଦି ଜଣରେ ଏ ହତ୍ୟାକାଣ୍ଡ ହେଇନାହିଁ, ଏକାଧିକ ଲୋକ ଏଠି ସମ୍ପୃକ୍ତ ଅଛନ୍ତି। ସେଥିପାଇଁ ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟାକୁ ଜାରି ରଖିଛି ବର୍ତ୍ତମାନ। ତ ଆଶା କରାଯାଉଛି କି ପୋଲିସକୁ ଖୁବ କମ ଦିନ ମଧ୍ୟରେ ଆଉ କିଛି ବଡ ସୁରାକ ମିଳିପାରେ ବୋଲି ଯାହା ଆଶଙ୍କା କରାଯାଉଛି।
ନିହାତି ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଦେହାବଶେଷ ଯାହା ମିଳିଛି, ମମିତାଙ୍କର ଯେଉଁ ଦେହାବଶେଷ ମିଳିଛି ସେସବୁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି ଏବଂ 70ଟି ସାମଗ୍ରୀ ଏଥିରେ ଇନକ୍ଲୁଡ୍ ଅଛି। ତା ସହିତ ଅଭିଯୁକ୍ତ ଗୋବିନ୍ଦର ମଧ୍ୟ ନମୁନା ପଠାଯାଇଛି ଫରେନ୍ସିକ୍ ଲ୍ୟାବକୁ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ୟୁରୋପ ଏବଂ ମଧ୍ୟ ଏସିଆ ଦେଶଗୁଡ଼ିକରେ ଫେବୃଆରୀ ସୁଦ୍ଧା କରୋନାର ଆଉ ଏକ ଲହର ଆସିପାରେ ବୋଲି ଚେତାବନୀ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ୟୁରୋପ ମୁଖ୍ୟ ଡକ୍ଟର ହେନ୍ସ କ୍ଲୁଜ୍ କହିଛନ୍ତି, ଏହି ଅଞ୍ଚଳରେ ମାମଲା ଧୀରେ ଧୀରେ ବଢୁଛି, ଯାହା ଚିନ୍ତାର ବିଷୟ।
ସେ ଆହୁରି ମଧ୍ୟ କହିଛନ୍ତି, ୟୁରୋପ ମହାମାରୀର କେନ୍ଦ୍ରସ୍ଥଳ ପାଲଟିଛି, ଯେଉଁଠି ବର୍ଷେ ତଳେ ସେହି ସ୍ଥିତି ଥିଲା। ୟୁରୋପ ଏବଂ ମଧ୍ୟ ଏସିଆର 53ଟି ଦେଶରେ କରୋନାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଲୋକଙ୍କ ସଂଖ୍ୟା ଦୁଇ ଗୁଣ ବଢ଼ିଛି। ଯଦି ଏଭଳି ସ୍ଥିତି ଜାରି ରହେ, ତାହେଲେ ଫେବୃଆରୀ ସୁଦ୍ଧା କରୋନାରେ 5 ଲକ୍ଷ ଲୋକଙ୍କ ଜୀବନ ଯାଇପାରେ। ହୁ କହିଛି ଯେ ଏହି ଅଞ୍ଚଳରେ ସାପ୍ତାହିକ ସଂକ୍ରମଣ 18 ଲକ୍ଷ ହୋଇଛି, ଯାହା ଗତ ସପ୍ତାହ ଅପେକ୍ଷା 7%, କ୍ଷମା କରିବେ, 6% ଅଧିକ। ଲଗାତାର 5 ସପ୍ତାହ ହେଲା ୟୁରୋପୀୟ ଦେଶଗୁଡ଼ିକରେ ସଂକ୍ରମଣ ବଢ଼ୁଛି ଏବଂ ଏହି ଧାରା ଜାରି ରହିଛି, ଯାହା ଚିନ୍ତାର ବିଷୟ ବୋଲି ହୁର ୟୁରୋପୀୟ ମୁଖ୍ୟ କହିଛନ୍ତି। 53ଟି ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ଦୁଇଗୁଣା ବର୍ତ୍ତମାନ ଏବଂ ଯେଉଁ ପୂର୍ବାନୁମାନ କରାଯାଇଛି WHO ତରଫରୁ ଏବଂ ଫେବୃଆରୀ ସୁଦ୍ଧା 5 ଲକ୍ଷ ଲୋକଙ୍କର ଜୀବନ ଯାଇପାରେ ଏବଂ ଫେବୃଆରୀରେ ଆସିପାରେ କରୋନାର ଆଉ ଏକ ଲହର, ଏହି ସତର୍କ ସୂଚନା ଜାରି କରାଯାଇଛି। ୟୁରୋପ ଏବଂ ମଧ୍ୟ ଏସୀୟ ଦେଶମାନଙ୍କ ପ୍ରତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ଲହର ନେଇ ଚେତାବନୀ ଦେଇଛି। ମଧ୍ୟ ଏସିଆରେ ମଧ୍ୟ କରୋନା ସଂକ୍ରମଣ ବଢୁଛି, ୟୁରୋପରେ ମଧ୍ୟ କରୋନା ସଂକ୍ରମଣ ବଢୁଛି। 53ଟି ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ବର୍ତ୍ତମାନ ଦୁଇ ଗୁଣ ହୋଇଛି ଏବଂ ଯେଉଁ ଆକଳନ କରାଯାଇଛି, ଫେବୃଆରୀ ସୁଦ୍ଧା 5 ଲକ୍ଷ ଲୋକ ଏଥିରେ କ୍ଷତିଗ୍ରସ୍ତ ହୋଇପାରନ୍ତି, ସେମାନଙ୍କ ଜୀବନ ଯାଇପାରେ ଏବଂ ଫେବୃଆରୀରେ ହିଁ କରୋନାର ଆଉ ଏକ ଲହର ଆସିପାରେ। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ପ୍ରଫେସର ସିଦ୍ଧାର୍ଥ ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଫେସର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏ ଯେଉଁ ଆକଳନ ବର୍ତ୍ତମାନ WHOର ୟୁରୋପୀୟ ମୁଖ୍ୟ କହିଛନ୍ତି, ମଧ୍ୟ ଏସିଆ ଏବଂ ୟୁରୋପର କଣ୍ଟ୍ରିଜ ଗୁଡ଼ିକ ପ୍ରତି ଯେଉଁ ସତର୍କ ସୂଚନା ଜାରି କରାଯାଇଛି, ଏହାର ଆମ ଉପରେ କ'ଣ ଇମ୍ପାକ୍ଟ ରହିବ, ଭାରତବାସୀଙ୍କ ଉପରେ କ'ଣ ଇମ୍ପାକ୍ଟ ରହିବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମ କଥା ହଉଛି, ଯଦି ଆମେ ମନେ ରଖିବା, ପ୍ରଥମେ ଚାଇନାରେ ଆରମ୍ଭ ହେଇଥିଲା, ତାପରେ ତାର ଯୋଉ ଦ୍ୱିତୀୟ ଏପିସେଣ୍ଟର ହେଇଥିଲା ୟୁରୋପ, ୟୁରୋପ ପରେ ଗଲା ଯୁକ୍ତରାଷ୍ଟ୍ର ଆମେରିକାକୁ, ତାପରେ ଆସିଲା ଅନ୍ୟ ଏସିଆ ଦେଶକୁ। ତ ଯଦି ଆମେ ଏଇ କୋଭିଡ ମହାମାରୀର ଇତିହାସକୁ ନେବା କଥା, ବିଗତ 2 ବର୍ଷ ଭିତରେ ଯାହା ହେଇଛି ୟୁରୋପରେ ବର୍ତ୍ତମାନ ବହୁତ, କାରଣ ୟୁରୋପଟା ଗୋଟିଏ ରାଜ୍ୟ ନୁହେଁ, ୟୁରୋପକୁ ଅନେକ ଗୁଡ଼ିଏ ରାଜ୍ୟ। ବର୍ତ୍ତମାନ ଯାହା ଦେଖାଯାଉଛି, ରାଷ୍ଟ୍ର, କ୍ଷମା କରିବେ, ରାଷ୍ଟ୍ର ବର୍ତ୍ତମାନ ଦେଖାଯାଉଛି 53ଟି ରାଷ୍ଟ୍ରରେ ବର୍ତ୍ତମାନ ଜୋରରେ ହୁ ହୁ ବଢି ଚାଲିଛି। ରୁଷିଆ ଠାରୁ ଆରମ୍ଭ କରି ସବୁ ୟୁରୋପୀୟ ରାଷ୍ଟ୍ର ଗୁଡ଼ିକରେ ବଢୁଛି ଏବଂ ବିଗତ 5 ସପ୍ତାହ ଧରା ମାନେ କ୍ରମାଗତ ଭାବେ ବଢି ଚାଲିଛି ଏବଂ ପ୍ରାୟ ସପ୍ତାହରେ ତାଙ୍କର ପ୍ରାୟ 18 ଲକ୍ଷ ଲୋକ ବର୍ତ୍ତମାନ ପଜିଟିଭ ହେଲେଣି। ଆଉ କାହିଁକି ଏଇଟା ବିଶ୍ୱ ପାଇଁ, ଭାରତ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଆଶଙ୍କାର କାରଣ, କାରଣ ସେଠି ଦେଖାଯାଇଛି ୟୁନାଇଟେଡ କିଙ୍ଗଡମରେ ବା ଗ୍ରେଟ୍ ବ୍ରିଟେନରେ ସେଠି 99.8% ହେଲେ ଡେଲ୍ଟା ଭାରିଏଣ୍ଟ ଏବଂ ୟୁରୋପରେ ମଧ୍ୟ ଯୋଉ ଦେଖାଯାଉଛି ବର୍ତ୍ତମାନ ଜୋରରେ ହୁ ହୁ ବଢୁଛି, ଅଧିକାଂଶ ହେଲା ଡେଲ୍ଟା ଭାରିଏଣ୍ଟ କୋଭିଡ ଭାଇରସର। ତେଣୁ ଡେଲ୍ଟା ଭାରିଏଣ୍ଟ ଆମେ ଜାଣିଛେ ତାର ସଂକ୍ରମଣ ଶକ୍ତି ବହୁତ ବେଶୀ, ବହୁତ ଜଲ୍ଦି ସେ ସଂକ୍ରମଣ କରେଇପାରେ। ସେଥିପାଇଁ ବିଶ୍ୱ ପ୍ରତି ନିଶ୍ଚୟ ଇଏ ଗୋଟେ ବଡ ମାନେ ସଚେତନ ରହିବାକୁ ପଡିବ। ଏଇଟା ଗୋଟେ ବଢିଆ ଶଙ୍କାର ଜିନିଷ। ଆଉ ସେଠି ଯୋଉ ବଢୁଛି, ତା ଯୋଉ ମାତ୍ରାରେ ବଢୁଛି, ସେଇଥିପାଇଁକା WHO ବର୍ତ୍ତମାନ ୟୁରୋପକୁ ଏପିସେଣ୍ଟର ଅଫ କୋଭିଡ ବୋଲି ବର୍ତ୍ତମାନ ପୁଣି ଆଖ୍ୟା ଦେଇଛନ୍ତି।
ଆଜ୍ଞା, ଆଚ୍ଛା ପ୍ରଫେସର ଦାସ, ବର୍ତ୍ତମାନ ଯେଉଁ କଥା କୁହାଯାଉଛି କି ଡେଲ୍ଟା ଭେରିଏଣ୍ଟ ହିଁ ସେଠାରେ ସ୍ପ୍ରେଡ ବଢୁଛି, ଅଧିକ ନିଜର ବଂଶ ବିସ୍ତାର କରୁଛି ଏବଂ ସେଠାରେ ଅଧିକ ସଂକ୍ରମିତ ହେଉଛନ୍ତି ଡେଲ୍ଟା ଭେରିଏଣ୍ଟ ଦ୍ୱାରା। କିନ୍ତୁ ଆମ ଦେଶରେ ଯେହେତୁ ଆମେ ଦ୍ୱିତୀୟ ଲହରର ଯେଉଁ ପ୍ରଭାବ ଦେଖିଥିଲେ, ତାହା ବି ଡେଲ୍ଟା ଭେରିଏଣ୍ଟର ପ୍ରଭାବ ଥିଲା ଏବଂ ସେଇ ହିସାବରେ ଆମେ ପରବର୍ତ୍ତୀ ସମୟରେ ଆଉ କିଛି ଆଶଙ୍କା କରିପାରିବା କି ତୃତୀୟ ଲହରରେ ପୁଣି ଥରେ ଭୟାବହ ରୂପ ନେଇପାରେ ଯଦି ସତର୍କ ନହେଲେ?
ନା, ଏଇଠି ଦିଟା ଜିନିଷ। ୟୁରୋପରେ କାହିଁକି ତାକୁ ସେମାନେ ଅନୁଶୀଳନ କରିଛନ୍ତି, ଅନୁଶୀଳନ କରିବା ଯୋଡ଼ିଏ କାରଣ ସେମାନେ ବର୍ତ୍ତମାନ ଦେଇଛନ୍ତି। ପ୍ରଥମ ଜିନିଷ ହଉଛି ବେପରୁଆ ଭାବ। ଯୋଉ ଭାବିଲେ ସେମାନେ କୋଭିଡ ଭଲ ହେଇଗଲା, ସେଥିପାଇଁ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ସେଥିରୁ ସେମାନେ ଦୂରେଇ ଗଲେ। ବହୁତ ଜୋରେ ତାଙ୍କର ବିଭିନ୍ନ ପ୍ରକାର ଜନଗହଳି ହେଲା ଏବଂ ବିଭିନ୍ନ ପ୍ରକାର ତାଙ୍କର ମୌଜ ମଜଲିସ କଲେ। ଦ୍ୱିତୀୟ କଥା ହଉଛି ଭ୍ୟାକ୍ସିନେସନ, ଟୀକାକରଣ। ୟୁରୋପରେ ଟୀକାକରଣ ସବୁ ଦେଶରେ ସମାନ ନୁହେଁ। ମାତ୍ର 8ଟି ରାଷ୍ଟ୍ରରେ ଶତକଡ଼ା 70 ଭାଗ ଟୀକା ନେଇସାରିଛନ୍ତି। ସାରା ୟୁରୋପର ପପୁଲେସନ ସାରା ଭାରତର ପପୁଲେସନ ଠାରୁ ବହୁତ କମ। ତା ସତ୍ତ୍ୱେ ଆମେ ଦେଖିଲେ ଯେ ସେଠି ମାତ୍ର 8ଟି ରାଷ୍ଟ୍ରରେ 70% ଭ୍ୟାକ୍ସିନେସନ ହେଇଛି ଏବଂ ଅଧିକାଂଶ ରାଷ୍ଟ୍ରରେ 50% ତଳକୁ ଭ୍ୟାକ୍ସିନେସନ ହେଇଛି, ଯଦିଓ ତାଙ୍କ ଲୋକ ସଂଖ୍ୟା ବହୁତ କମ। କିନ୍ତୁ ଭାରତ ବର୍ଷରେ ଯେହେତୁ ଆମର ଜୋରରେ ଭ୍ୟାକ୍ସିନେସନ ଚାଲିଛି ଏବଂ ଆମେ ଭ୍ୟାକ୍ସିନ ପାଇଁକା କାହା ଉପରେ ନିର୍ଭର କରୁନି, ଆମର ନିଜ ସ୍ୱଦେଶୀ କୌଶଳରେ ତିଆରି ଭ୍ୟାକ୍ସିନ ଗୁଡ଼ିକ ମିଳୁଛି, ତେଣୁ ସେଇଥିପାଇଁକା ଭାରତ ବର୍ଷରେ ଏପର୍ଯ୍ୟନ୍ତ ଆମେ ତ ଲଗାମ ରଖିପାରିଛେ ଏବଂ ବୋଧେ ଆଜି 12,000 ନା କେତେ ପଜିଟିଭ କେସ୍ ସାରା ଭାରତ ବର୍ଷରେ ହେଇଛନ୍ତି ଏବଂ ମୃତ୍ୟୁ ହାର ମଧ୍ୟ ବହୁତ କମିଯାଇଛି। ତେଣୁକରି ଭାରତକୁ ବର୍ତ୍ତମାନର ୟୁରୋପ ସାଙ୍ଗରେ ବର୍ତ୍ତମାନ ଭାରତକୁ ତୁଳନା କରିବା ହୁଏତ ହଠାତ୍ ଠିକ ହବନି। କିନ୍ତୁ ଯଦି ଆମେ ବେପରୁଆ ହବା ଏବଂ ଯଦି ଆମେ ସେଇ କୋଭିଡ ଆପ୍ରୋପ୍ରିଏଟ ବ୍ୟବହାରରୁ ଦୂରେଇ ଯିବା, ଭାବିବା ଯେ କୋଭିଡ ଚାଲିଗଲା, ତାହେଲେ ହୁଏତ ଆମେ ପୁଣି ବିପତ୍ତିକି ଟାଣି ଆଣିବା।
ନିହାତି ସତର୍କ ଏବଂ ସଚେତନତା ନିହାତି ଆବଶ୍ୟକ। କୌଣସି ପ୍ରକାର ଅବହେଳା ଏଥିରେ କରାଯାଇ ପାରିବ ନାହିଁ ବର୍ତ୍ତମାନର ସିଚୁଏସନରେ ବି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆଲୋଚନାରେ ଭାଗ ନେଇଥିବାରୁ। ଦୀର୍ଘଦିନ ପରେ 50 ତଳକୁ ଖସିଛି ଭୁବନେଶ୍ୱରର ଦୈନିକ ସଂକ୍ରମଣ ସଂଖ୍ୟା ଏବଂ ରାଜ୍ୟର 20 ଜିଲ୍ଲାରୁ ମୋଟ 170 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଖୋର୍ଦ୍ଧାରୁ ମାତ୍ର 61 ଜଣ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ପ୍ରଥମ ଥର ପାଇଁ 50 ତଳକୁ ଖସି ଆସିଛି। କୋଭିଡ ନିୟମ ଅନୁପାଳନ ପାଇଁ ରାଜଧାନୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ପାର୍ବଣ ଭିତରେ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା କରାଯାଉଥିବା ବେଳେ ଲୋକେ ସଚେତନ ହୋଇ କଟକଣାକୁ ମାନିଥିବାରୁ ଏହି ସ୍ଥିତି ସମ୍ଭବ ହୋଇପାରିଛି। ତଥାପି ଏବେ ଅବହେଳା ନ କରି ଅନୁଶାସନ ଭିତରେ ରହି ସଂକ୍ରମଣ ସଂଖ୍ୟାକୁ ଶୂନରେ ପହଞ୍ଚାଇବା ସମସ୍ତଙ୍କ ଦାୟିତ୍ୱ ବୋଲି ସେ କହିଛନ୍ତି। ଡିଏମ୍ଇଟି ଡାକ୍ତର ରମାରମଣ ମହାନ୍ତି ମଧ୍ୟ ସେହି କଥା ଦୋହରାଇଛନ୍ତି। ସଂକ୍ରମଣରେ ହ୍ରାସ ଆଶ୍ୱସ୍ତି ଆଣିଥିଲେ ବି ସମସ୍ତଙ୍କୁ କୋଭିଡ ଗାଇଡଲାଇନ ମାନି ଚଳିବାକୁ ପଡ଼ିବ।
ବାହାର ଦେଶରେ ଯେଉଁ କେସ୍ ସଂଖ୍ୟା ବଢ଼ୁଛି, ମୃତକଙ୍କ ସଂଖ୍ୟା ବଢ଼ୁଛି, ସେଇଟା ବିଭିନ୍ନ କାରଣରୁ ହେଇପାରେ। କିନ୍ତୁ ଆମ ରାଜ୍ୟରେ ସରକାରଙ୍କର ଯେଉଁ ବର୍ତ୍ତମାନ ପଦକ୍ଷେପ, ତେଣୁ ଏଇ ପଦକ୍ଷେପ ଦ୍ୱାରା ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆମେ ପ୍ରାୟ 2-3 ଦିନ ଥରେ ଏଇ ଜିନିଷକୁ ରିଭ୍ୟୁ କରୁଛୁ। ତେଣୁ କୌଣସି ପ୍ରକାର ଏଥିରେ ଜନସାଧାରଣ ରିଲାକ୍ସ ହେବା କଥା ନୁହେଁ, ବରଂ ସେଇ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରକୁ ଫଲୋ କରିବା କଥା ଏବଂ ସଜାଗ ରହିବା କଥା। ସରକାର ମଧ୍ୟ ପୁରା ସଜାଗ ଅଛନ୍ତି। ବେଡ୍ ଦୃଷ୍ଟିରୁ କୁହନ୍ତୁ, ଟ୍ରିଟମେଣ୍ଟ ଦୃଷ୍ଟିରୁ କୁହନ୍ତୁ, ଅକ୍ସିଜେନ୍ ଦୃଷ୍ଟିରୁ କୁହନ୍ତୁ, ଆମେ ପୁରା ପ୍ରସ୍ତୁତ ଯେକୌଣସି ପରିସ୍ଥିତିର ମୁକାବିଲା।
ଦେଖନ୍ତୁ, କୋଭିଡର ପଜିଟିଭନେସ୍ କ୍ରିଏଟ୍ ହେବା ଆଉ ଖସିବା ଏସବୁ ଆପଣମାନଙ୍କ ଉପରେ ନିର୍ଭର କରୁଛି। ଜନସାଧାରଣ ମାନେ ଯେତିକି କନସିୟସ୍ ରହିବେ, ଆଗରୁ ବି ଆମେ ସମସ୍ତେ ବିଏମସି ତରଫରୁ କହି ଆସିଛୁ, ଜନସାଧାରଣ ଯେତେ ସଚେତନ ରହିବେ, ରୋଗ ଆମକୁ ସେତିକି ଦୂରେଇକି ରହିବ। ଆଉ ଆମେ ସମସ୍ତ ଜନସାଧାରଣ ବିଶ୍ୱବାସୀଙ୍କର ବି ପ୍ରଚେଷ୍ଟା ଯେ ରୋଗରୁ ଆମେ ବଞ୍ଚିଯାଉ, ଭଲରେ ରହୁ। ଆଉ ଯେତେ ଦୂର ସମ୍ଭବ ମୋତେ ଲାଗୁଛି ମିଡ଼ିଆ ହିଁ ଲୋକଙ୍କୁ ଆୱାର କରିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଜନସାଧାରଣ ଶୁଣିଛନ୍ତି ଏବଂ ବିଏମସିର ସଂଖ୍ୟା ଆଜି କମିଯାଇଛି, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ।
ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ହରିଶ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ପ୍ରଥମ ଥର ପାଇଁ ଏଇଟା ହୋଇଛି ଯେ ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା 50 ତଳକୁ ନଜର ଆସିଛି, କିନ୍ତୁ ଏଇ ଅବହେଳା, ଏଇ ଆଶ୍ୱସ୍ତି ପରବର୍ତ୍ତୀ ସମୟରେ ଯଦି ଅବହେଳାର ରୂପ ନେଇଯିବ, ତାହେଲେ ତ କଥା ସରିଲା।
ନିଶ୍ଚିତ ଭାବେ ଯଦି ସଂକ୍ରମଣକୁ ଆମେ କଣ୍ଟ୍ରୋଲରେ ରଖିବାର ଅଛି, ତାହେଲେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଏବଂ କଟକଣା ଭିତରେ ରହିବାକୁ ପଡିବ। ଯଦି ଭେରିଏଣ୍ଟ କଥା ଆମେ କଥା କହିବା, ଯଦି ଡେଲ୍ଟା ଭେରିଏଣ୍ଟରେ A4 ଏବଂ A12 ମୁଖ୍ୟତଃ ଦେଖିବେ ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକରେ ଅଗଷ୍ଟ ସେପ୍ଟେମ୍ବର ମାସରେ ବହୁତ ଦେଖାଦେଇଥିଲା। ଆମର ଆଇଏଲଏସ୍ ରେ ମଧ୍ୟ ଯୋଉ ତଥ୍ୟ ବାହାରିଛି ବୁଧବାର ଦିନ, ସେମାନେ ମଧ୍ୟ ଓଡ଼ିଶାରେ ଅଗଷ୍ଟ ସେପ୍ଟେମ୍ବର 2 ମାସର ଡାଟାକୁ ନେଇ 1200 ପାଖାପାଖି ସାମ୍ପଲରେ ଜିନୋମ ସିକ୍ୱେନ୍ସିଂ ଟେଷ୍ଟ କରିଥିଲେ। କୋଭିଡ ଯୋଉ ଆମର ପିକ୍ ପିରିୟଡ ଥିଲା, ସେଇ ପିରିୟଡରେ ଲୋକଙ୍କ ପାଖରେ କୋଉ ଭେରିଏଣ୍ଟ ମୁଖ୍ୟତଃ ଦେଖାଯାଉଥିଲା, ତାକୁ ମଧ୍ୟ ସେମାନେ ସ୍ପଷ୍ଟ କରିଛନ୍ତି ଯେ ମଧ୍ୟପ୍ରଦେଶ କର୍ଣ୍ଣାଟକରେ ଯୋଉ ଭେରିଏଣ୍ଟ ଦେଖାଯାଉଥିଲା, ଆମର ସେ ଭେରିଏଣ୍ଟ ନଥିଲା। ଆମ ପାଖରେ A.1.4.2 ଅର୍ଥାତ୍ ଡେଲ୍ଟା ବା ଡେଲ୍ଟା ପ୍ଲସ ର ଭେରିଏଣ୍ଟ ଦେଖାଦେଇ ନାହିଁ। କିନ୍ତୁ ଯଦି ସଂକ୍ରମଣ ଏବେ ଓଡ଼ିଶାରେ ବହୁତ କମ ଅଛି, ପାଖାପାଖି ସବୁ ଜିଲ୍ଲାରେ କମ ଅଛି ଏବଂ ଭୁବନେଶ୍ୱରରେ ମଧ୍ୟ, ଖୋର୍ଦ୍ଧାରେ ଯେଉଁ ଚିନ୍ତାଜନକ ବିଷୟ ଥିଲା ବିଗତ ମାସେ ଧରିକି, ତାହା ମଧ୍ୟ ଆଜି ବହୁତ କମିଯାଇଛି। ତେଣୁ ଏଇଟା ଗୋଟେ ଆଶ୍ୱସ୍ତିକର ଖବର। କିନ୍ତୁ ଆଗାମୀ ଦିନରେ ଯେ ପଡ଼ୋଶୀ ରାଜ୍ୟରୁ ବା ପଡ଼ୋଶୀ ଦେଶରୁ ଆମ ପାଖକୁ ସଂକ୍ରମଣ ନ ଆସିବ, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ରୁଷିଆରେ, ଚାଇନାରେ ଏବଂ ପାଖାପାଖି 58ଟି ୟୁରୋପିଆନ କଣ୍ଟ୍ରିଜରେ ନୂଆ ଡେଲ୍ଟା ପ୍ଲସ ଭେରିଏଣ୍ଟ ସଂକ୍ରମଣ ହେଲାଣି, ସେ ଅବସ୍ଥା ଯେ ଓଡ଼ିଶାକୁ ଆଗାମୀ ଦିନରେ ନ ଆସିବ, ଏ କଥା ଆଜିଠୁ ଆକଳନ କରିବା ମୁସ୍କିଲ। ତେଣୁକରି ଆମକୁ ସଂକ୍ରମଣକୁ ନ ଆଣିବା ପାଇଁ କଟକଣା ଭିତରେ ରହିବାକୁ ପଡିବ।
ନିହାତି। ବର୍ତ୍ତମାନ ସିଚୁଏସନ ଡାକ୍ତର ଚୌଧୁରୀ ଯଦି ଦେଖିବା, ବହୁତ ସଂଖ୍ୟାରେ ଲୋକ, ପାଖାପାଖି 3 କୋଟି, 3.5 କୋଟି ଉପରେ ଲୋକଙ୍କର ଟିକା ବର୍ତ୍ତମାନ ଟିକାକରଣ କାର୍ଯ୍ୟକ୍ରମରେ ସେମାନେ ସାମିଲ ହୋଇସାରିଲେଣି, ଭ୍ୟାକ୍ସିନେସନ ସେମାନଙ୍କର ସରିଲାଣି। ତ ଏ କ୍ଷେତ୍ରରେ ଆମେ କ'ଣ ଆଶା କରିବା, ସେମାନଙ୍କ ଭିତରେ ସେତିକି ପରିମାଣ ଆଣ୍ଟିବଡି କ୍ରିଏଟ୍ ହୋଇସାରିଥିବ, ଯାହାକି ପରବର୍ତ୍ତୀ ସମୟରେ ରୋଗ ପ୍ରତିରୋଧକ ଶକ୍ତି କ୍ରିଏଟ୍ କରି ଆମକୁ ରୋଗକୁ ମୁକାବିଲା କରିବା ନିମନ୍ତେ ସକ୍ଷମ କରାଇବ?
ସବୁଠୁ ବଡ଼ କଥା ହଉଛି, ବର୍ତ୍ତମାନ ସମୟରେ ଆମ ପାଇଁ ଆହ୍ୱାନ ଅନେକ ଲୋକ ପ୍ରଥମ ଡୋଜ ନେଲା ପରେ ଦ୍ୱିତୀୟ ଡୋଜ ଟୀକା ନେଇନାହାନ୍ତି, ବିଶେଷ କରି ଗ୍ରାମାଞ୍ଚଳରେ, ଯେଉଁଥିପାଇଁ ରାଜ୍ୟ ସରକାରଙ୍କର ତତ୍ପରତା ଦେଖାହେଇଛି ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ପ୍ରବର୍ତ୍ତାଇବା ଟୀକା ପାଇଁ, ଇଏ ଆମ ପାଇଁ ବର୍ତ୍ତମାନ ସମୟରେ ଗୋଟେ ବଡ ଆହ୍ୱାନ। ଦ୍ୱିତୀୟ କଥା ହଉଛି, କୋଭିଡ ଆଣ୍ଟିବଡି ଶରୀରରେ ତିଆରି ହେଲା ପରେ ମଧ୍ୟ ସମୟାନୁକ୍ରମେ ଧୀରେ ଧୀରେ ରୋଗ ପ୍ରତିରୋଧକ କ୍ଷମତା ହ୍ରାସ ପାଉଛି, ଏକଥା ମଧ୍ୟ ଆଇସିଏମଆର ମାନିଛି। ତେଣୁ ଆଗାମୀ ଦିନରେ ଆମେ ଯୋଉ ଟୀକା ନଉଛେ, ସେ ଟୀକା ଆମକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବ ବୋଲି ଆର କୌଣସି ମାନେ ନାହିଁ। କେବଳ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ମୁହଁରେ ମାସ୍କ, ହାତ ସଫା ରଖିବା, ସାମାଜିକ ବା ଫିଜିକାଲ ଦୂରତା ମେଣ୍ଟେନ କରିବା, ଗହଳିକୁ ଏଭଏଡ କରିବା, ଏଇ ଯୋଉ ସାଧାରଣ କୋଭିଡ ନିୟମ ଅଛି, ସଚେତନତା ଅଛି, ତାକୁ ଯେତେ ଆମେ ସଂଯମ ହେଇ ରକ୍ଷା କରିବା, ପାଳନ କରିବା, ଆଗାମୀ ଦିନରେ ଆମେ ଡେଲ୍ଟା ପ୍ଲସ ଭେରିଏଣ୍ଟ ବା ଡେଲ୍ଟା ଭେରିଏଣ୍ଟରୁ ଦୂରରେ ରହିପାରିବା ବୋଲି ଆଶା କରିବା।
ନିହାତି ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଏତେ ଗୁଡ଼ିଏ ପରାମର୍ଶ ଦେଇଥିବାରୁ। ତେବେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କମିଛି, କିନ୍ତୁ ଏହି ସଂକ୍ରମଣଙ୍କ ସଂଖ୍ୟା କମିବା କୌଣସି ଆଶ୍ୱସ୍ତି ଦେଖାଦେବା ପରବର୍ତ୍ତୀ ସମୟରେ ଯେମିତି ଅବହେଳାର ରୂପ ନ ନେଉ ଏବଂ କୌଣସି ପ୍ରକାର ଖାମଖିଆଲି ଏଥିରେ ବରଦାସ୍ତ କରାଯିବା କଥା ନୁହେଁ ଏବଂ କଟକଣା ଭିତରେ ବର୍ତ୍ତମାନ ବି ରହିବାର ଆବଶ୍ୟକତା ରହିଛି। ସମସ୍ତ ପ୍ରକାର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ବର୍ତ୍ତମାନ ବି ଫଲୋ କରିବାର ଆବଶ୍ୟକତା ରହିଛି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
ବିରତି ପରେ ସ୍ୱାଗତ। କାମ ଦେଲାନି କଟକଣା, ଖାତିର କଲେନି ଦିଲ୍ଲୀବାସୀ। ଦୀପାବଳି ରାତି ସାରା ଫୁଟିଲା ପ୍ରବଳ ଆତସବାଜି। ଫଳସ୍ୱରୂପ ରାଜଧାନୀ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ପ୍ରଦୂଷଣ ଅତି ଗମ୍ଭୀର ସ୍ତରକୁ ଚାଲିଯାଇଛି। ଏପରିକି ବିଷାକ୍ତ ହୋଇଯାଇଛି ଦିଲ୍ଲୀର ବାୟୁ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବହୁ ପୂର୍ବରୁ ପ୍ରସ୍ତୁତ ହୋଇଥିଲା କଡ଼ା ଆକ୍ସନ ପ୍ଲାନ୍ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ଦିଆଯାଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟା ହେଉ ଯାଉ ଯାଉ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲା ଆଖିବୁଜା ଆତସବାଜି ତଥା ଫୁଟିଲା ଭଳିକି ଭଳି ବାଣ। ଦିଲ୍ଲୀ ଆକାଶ ଧୂଆଁମୟ ହୋଇଯାଇଥିବା ବେଳେ ଆଜି ସକାଳେ ବି ଆକାଶରେ ଏକ ବହଳ ଆସ୍ତରଣ ଦେଖିବାକୁ ମିଳିଛି। କେବଳ ଦିଲ୍ଲୀ ନୁହେଁ, ଆଖପାଖ ନୋଏଡା ଏବଂ ଗାଜିଆବାଦରେ ବି ସ୍ଥିତି ସମାନ। ଆଜି ସକାଳୁ ଦିଲ୍ଲୀରେ ବାୟୁର ମାନ ଅତି ବିପଜ୍ଜନକ ସ୍ଥିତିରେ ପହଞ୍ଚି ଯାଇଛି। ଜନପଥରେ ବାୟୁ ଗୁଣବତ୍ତା ସ୍ତର 655.07ରେ ପହଞ୍ଚି ଯାଇଛି। ପ୍ରଭାବରେ ବହୁ ଲୋକଙ୍କ ଆଖିରୁ ପାଣି ବାହାରୁଥିବା ବେଳେ ଗଳା ଦରଜ ହେବା ପରି ଲକ୍ଷଣ ଦେଖିବାକୁ ମିଳୁଛି। ଏପରିକି ନିଶ୍ୱାସ ନେବାରେ ବି କଷ୍ଟ ଅନୁଭବ କରୁଛନ୍ତି ଲୋକେ। ଏହାଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି ବୟସ୍କ ରୋଗୀ ତଥା ଛୋଟ ପିଲା। ଗାଜିଆବାଦ ଏବଂ ନୋଏଡାରେ ବି ପରିସ୍ଥିତି ଗମ୍ଭୀର ଶ୍ରେଣୀରେ ପହଞ୍ଚି ଯାଇଥିବା ବେଳେ ସେଠାକାର ବାସିନ୍ଦା ବି ସମାନ ଅଭିଯୋଗ କରିଛନ୍ତି। ଆଗାମୀ 2 ଦିନ ପର୍ଯ୍ୟନ୍ତ ସ୍ଥିତିରେ କୌଣସି ସୁଧାର ଆସିବ ନାହିଁ ତଥା ଲୋକେ ଆହୁରି ଅଧିକ ସମସ୍ୟାର ସମ୍ମୁଖୀନ ହେବେ ବୋଲି ଚେତାବନୀ ବି ଦିଆଯାଇଛି।
पॉल्यूशन अनलिमिटेड है सर। आज मैं अभी गाजियाबाद से यहाँ नोएडा तक के लिए ट्रैवल कर रहा हूँ, तो मुझे रास्ते में दिखा कि बाइक चलाने में इतनी मुश्किल हो रही है जिसका कोई हिसाब नहीं। ये तक कि दूसरी गाड़ियों के सहारा ले लेके हमें आगे बढ़ना पड़ रहा है। नहीं तो परसों तक तो पॉल्यूशन था ही नहीं। हमने परसों भी जॉब करी है, लेकिन परसों ऐसा कुछ नहीं था, बिल्कुल स्पीड से आए हैं आज। बट इतना है कि अब देख ही सकते हो कि किसी से भी मतलब ये नहीं कह सकता कि कोई आज पॉल्यूशन नहीं है।
तो प्रदूषण है, कल भी आ सकता था कोहरा, परसों भी आ सकता था और आज ही है। वो थोड़ा है, प्रदूषण है। ये दमसी जैसे लग रही है, जैसे दमसी घुट रही है, आंखों में वैसी आ रही है धुएं जैसी।
राजधानी दिल्ली एनसीआर में बीती रात लोगों ने जमकर दीपावली मनाई, पूजा पाठ भी किए, मिठाइयाँ भी बांटी, मिठाइयाँ भी खाई, लेकिन पाबंदी के बावजूद जिस तरह से लोगों ने जमकर आतिशबाजी की, उसका दुष्परिणाम इस समय देखने को मिल रहा है। दीपावली की सुबह है और इस समय चारों तरफ पूरे दिल्ली एनसीआर में धुंध बना हुआ है, क्योंकि प्रदूषण लेवल जो है यह खतरनाक स्तर को पार कर गया है। अगर राजधानी दिल्ली की बात की जाए तो यहाँ पे जो प्रदूषण लेवल है ये 446 है। अगर वहीं अलीपुर की बात की जाए जो राजधानी दिल्ली में है, वहाँ पे 469 है। अगर पूसा की बात की जाए तो वहाँ 455।
है। कुल मिलाकर देखा जाए तो जो मुख्य जगह है जहां पे जमकर आतिशबाजी हुई है, वहां पे प्रदूषण लेवल खतरनाक स्तर को पार कर गया है। सबसे बड़ी बात यह है कि दिल्ली में पटाखा छोड़ने पे और पटाखा बिक्री पे भी रोक लगी थी, उसके बावजूद लोगों ने जो है जमकर रात भर आतिशबाजी की है, जिससे प्रदूषण लेवल खतरनाक स्तर को पार कर गया है। और यह उन लोगों के लिए सबसे बड़ी चुनौतीपूर्ण हो गई है जिनको सांस की बीमारी है, सांस लेने में उनको और दिक्कत बढ़ जाएगी। साथ ही बच्चे प्रभावित होंगे, आंखों में जलन होगी, सांस लेने में दिक्कत होगी। डॉक्टर ने पहले एडवाइज किया था कि आप लोग अपना बचाव कीजिएगा और ऐसे में जो है प्रदूषण का जो लेवल बढ़ा है यह उनके लिए बड़ी चुनौतीपूर्ण है। कैमरा पर्सन संजीव वर्मा के साथ राजीव तिवारी, न्यूज़ 18 दिल्ली।
ପରବର୍ତ୍ତୀ ଟପ୍ ଖବରକୁ ଆସିବା। ଆଇସିସି ଟି20 ବିଶ୍ୱକପ୍ରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ନାମ୍ବିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ଚାଲିଛି। ନାମ୍ବିଆ ଟୁର୍ଣ୍ଣାମେଣ୍ଟର ଏକ ପ୍ରକାର ବାଦ୍ ପଡ଼ିସାରିଥିବା ବେଳେ ନ୍ୟୁଜିଲାଣ୍ଡକୁ ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ନାମ୍ବିଆକୁ ହରାଇବାକୁ ପଡ଼ିବ। ସେପଟେ ଆଜିର ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ସ୍କଟଲ୍ୟାଣ୍ଡ ମଧ୍ୟରେ ଖେଳାଯିବ। ସ୍କଟଲ୍ୟାଣ୍ଡ ବିଶ୍ୱକପ୍ରେ ଆଦୌ ମ୍ୟାଚ୍ ଜିତିନଥିବା ବେଳେ ଭଲ ପ୍ରଦର୍ଶନ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ହେଲେ ଭାରତ ପାଇଁ ମ୍ୟାଚ୍ ବେଶ୍ ଗୁରୁତ୍ୱ ବହନ କରୁଛି। ସେମିଫାଇନାଲ ଦୌଡ଼ରେ ରହିବାକୁ ହେଲେ ଆଫଗାନିସ୍ତାନ ଭଳି ସ୍କଟଲ୍ୟାଣ୍ଡ ବିପକ୍ଷରେ ବୃହତ ବିଜୟ ଜରୁରୀ। ଆଉ ବିରାଟ ବାହିନୀକୁ ସବୁ କ୍ଷେତ୍ରରେ ଦମଦାର ପ୍ରଦର୍ଶନ କରିବାକୁ ପଡ଼ିବ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଅଛନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆଜି ଯଦି ଦେଖିବା ଭାରତ ସ୍କଟଲ୍ୟାଣ୍ଡର ମୁକାବିଲା ଉପରେ ଯଦି ପ୍ରଥମେ ଟିକେ ନଜର ପକାଇ ନେବା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍କଟଲ୍ୟାଣ୍ଡର ପ୍ରଦର୍ଶନ ଏବଂ ଭାରତର ପ୍ରଦର୍ଶନ ଆପଣ କେମିତି କ'ଣ ଆଗ ମ୍ୟାଚଟାକୁ ଦେଖୁଛନ୍ତି ଏବଂ ଭାରତଠୁ ଆଶା କ'ଣ ରହୁଛି ଏଥର?
ଦେଖନ୍ତୁ, ଭାରତକୁ ବର୍ତ୍ତମାନ ଆଉ ଯୋଉ ବାକି ଥିବା ଦିଟି ଯାକ ମ୍ୟାଚ୍ ଜିତିବାକୁ ପଡିବ। ତା ମଧ୍ୟ ଯୋଉ ବର୍ତ୍ତମାନ ରନ୍ ରେଟ୍ ଟା ବି ବହୁତ ଇକ୍ୱେସନ ରହିଛି। ପ୍ରଥମେ ଭାରତକୁ ସ୍କଟଲାଣ୍ଡ ଏବଂ ନାମିବିଆଠୁ 56ରୁ ଉର୍ଦ୍ଧ୍ୱ ରନ୍ ଯଦି ପ୍ରଥମେ ବ୍ୟାଟିଂ କରନ୍ତି, ସେ ବ୍ୟବଧାନରେ ଜିତିବାକୁ ପଡିବ। ନଚେତ୍ ଯେତିକି ରନ୍ କରିବ ସ୍କଟଲାଣ୍ଡ, ତାକୁ 13 ଓଭର ମଧ୍ୟରେ ଆମକୁ କରିବାକୁ ପଡିବ, ଯଦି ଆମେ ଏଇ ରନ୍ ରେଟ୍ ଦୌଡ଼ରେ ବା ସେମିଫାଇନାଲ ଦୌଡ଼ରେ ରହିବାର ଅଛି। ଆଉ ସେକେଣ୍ଡ ହେଲା ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ 9 ରନ୍ ଭିତରେ ହରାଇବାକୁ ପଡିବ।
ଆଜ୍ଞା, ଆଉ ଯଦି ଆମେ ବିଶେଷ କରି ଫୋକସ୍ ଯଦି କରିବା ଭାରତୀୟ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି କିମ୍ବା ଯେଉଁ କେତେଜଣ ଅଲରାଉଣ୍ଡର ଅଛନ୍ତି ଯେଉଁମାନଙ୍କ ପ୍ରଦର୍ଶନ ଉପରେ ସବୁବେଳେ ନଜର ରହୁଛି, ବିରାଟ କୋହଲି ହେଲେ କିମ୍ବା ଅନ୍ୟ ଯେଉଁମାନେ ଖେଳାଳି ଅଛନ୍ତି, ସେମାନଙ୍କର ପ୍ରଦର୍ଶନ ନେଇ ଆପଣଙ୍କ ପ୍ରେଡିକ୍ସନ କ'ଣ କହୁଛି?
ଦେଖନ୍ତୁ, ଓପନିଂ ସ୍ଲଟଟା ହିଁ ମୁଖ୍ୟ। ଯଦି ଆମର ମାନେ ବ୍ୟାଟିଂ ରୋହିତ ଶର୍ମା, କେଏଲ ରାହୁଲ ଯେମିତି ଗତ ମ୍ୟାଚରେ 140 ରନର ଗୋଟେ ପାର୍ଟନରସିପ କରିଥିଲେ, ତାପରେ ରିଷଭ ପନ୍ତ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ରନ୍ କରିଥିଲେ। ତେଣୁ ଯଦି ପ୍ରାରମ୍ଭିକ ଯୋଡ଼ିର ସଫଳତା ଉପରେ ବହୁତ କିଛି ନିର୍ଭର କରୁଛି ଭାରତର ବ୍ୟାଟିଂ।
ଏବଂ ସେମି ଦୌଡ଼ରେ ରହିବାକୁ ହେଲେ ଭାରତ ପାଇଁ ବୃହତ ବିଜୟ ମଧ୍ୟ ଆବଶ୍ୟକତା ରହିଛି।
ନିଶ୍ଚିନ୍ତ ଭାବରେ 56 ରନରୁ ଉର୍ଦ୍ଧ୍ୱ ରନରେ ଜିତିବାକୁ ପଡିବ, ନଚେତ ଯେତିକି ରନ୍ ସ୍କଟଲାଣ୍ଡ କରିବ ତାକୁ 13 ଓଭର ମଧ୍ୟରେ ତାକୁ ଆମକୁ କରିବାକୁ ପଡିବ।
ନିହାତି ଭଲ ପ୍ରଦର୍ଶନ ଆମେ ବି ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ପଏଣ୍ଟ ଟେବୁଲର ଗ୍ରୁପ୍ 1ରେ ଯେଉଁ ଦୁଇଟି ଟିମ୍ ରହିଛି ତାକୁ ନଜରରେ ରଖିଲେ ସେମି ଦୌଡ଼ରେ ରହିବାକୁ ହେଲେ ଭାରତକୁ ବର୍ତ୍ତମାନ ଭଲ ପ୍ରଦର୍ଶନ ଏବଂ ବୃହତ ପ୍ରଦର୍ଶନ କରିବାର ଆଶା ରହୁଛି, ଯେହେତୁ ସେମିଫାଇନାଲ ଦୌଡ଼ରୁ ବର୍ତ୍ତମାନ ବାଦ ପଡ଼ିସାରିଛି ସ୍କଟଲ୍ୟାଣ୍ଡ। ଅନ୍ୟପକ୍ଷରେ ଭାରତର ଓପନିଂ ଯୋଡ଼ି ରୋହିତ ଏବଂ ରାହୁଲଙ୍କ ଉପରେ ସମସ୍ତଙ୍କ ନଜର ରହିବ ଏବଂ ସେହି ହିସାବରେ ଭଲ ପ୍ରଦର୍ଶନ ମଧ୍ୟ ଆଶା କରାଯାଉଛି ଆଜି ଭାରତ ଟିମ୍ର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।